ସାଲେପାଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆମର ଏଠି 2024 ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଠାରେ ପ୍ରାୟ 500 ଛାତ୍ରଛାତ୍ରୀ ବିଭିନ୍ନ ବିଦ୍ୟାଳୟରୁ ଆସି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଏହା ସହିତ ତାଙ୍କ ସହିତ ବିଭିନ୍ନ ସ୍କୁଲର ଗାଇଡ଼ ଟିଚରମାନେ ମଧ୍ୟ ଆସିଛନ୍ତି। ଆଉ ଏଇଟା ଆମ ପାଇଁ ଗୋଟିଏ ଖୁସିର ବିଷୟ ଯେ ଆମ ସୋହେଲା ବ୍ଲକର ଶେଷ ପ୍ରାନ୍ତରେ ଥିବା ଗୋଟିଏ ହାଇସ୍କୁଲରେ ଏହା ଅନୁଷ୍ଠିତ ହେଉଛି ଏବଂ ଏଇଟା କେବଳ ସମ୍ଭବ ହୋଇପାରିଛି ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଅମୃତା ସାହୁଙ୍କ ଆଶୀର୍ବାଦରେ। ଏଣୁ ଏଇଥିପାଇଁ ଆମେ ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା ଗ୍ରାମବାସୀ ସମସ୍ତେ ବହୁତ ଆନନ୍ଦିତ ଅଛୁ।
ଶିଶୁ ହସିଲେ ଦୁନିଆ ହସେ। ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ସ୍କୁଲଗୁଡ଼ିକରେ ଶିଶୁ ସୁରଭି ମହୋତ୍ସବ ଆୟୋଜନ କରାଯାଉଛି। ତେବେ ପ୍ରଥମେ କ୍ଲଷ୍ଟର ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ବିଜେତା ପ୍ରତିଯୋଗୀମାନଙ୍କୁ ନେଇ ବ୍ଲକ ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ହୋଇଥାଏ। ସେହିପରି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ସାଲେପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ଡିବେଟ୍, କୁଇଜ୍, ସୃଜନ ଲିଖନ, ପ୍ରବନ୍ଧ ଲିଖନ ଓ ହସ୍ତାକ୍ଷର ଆଦି ପ୍ରତିଯୋଗିତା ହୋଇଥିଲା। ପରେ ବିଜେତା ପ୍ରତିଯୋଗୀମାନଙ୍କୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବାକୁ ମନୋନୀତ କରାଯାଇଥିଲା।
ଆଜି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସାଲେପାଲିରେ ଆମର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଆମେ ପାଳନ କରୁଛୁ। ଇ ଅବସରରେ ଶିଶୁମାନଙ୍କର ଭିତରେ ଯେନ୍ ଅନ୍ତର୍ନିହିତ ଗୁଣାବଳୀ ଅଛି, ଶିଶୁ ପ୍ରତିଭା ଅଛି, ତାକେ ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ, ପ୍ରତିଯୋଗିତା ମାଧ୍ୟମରେ ଆଗକେ କେନ୍ତା ଅଣାଯିବା, ସେଟା ଏଇଟା ଗୋଟେ ପ୍ରୟାସ ରାଜ୍ୟ ସରକାରଙ୍କର ତରଫରୁ। ଇ ମହୋତ୍ସବଟା ପ୍ରଥମେ ଆମର ସ୍କୁଲ ଲେଭେଲରେ ସିଲେକ୍ଟ ହେଇକିରି ପିଲାମାନେ କ୍ଲଷ୍ଟର ଲେଭେଲକେ ଆସନ୍। କ୍ଲଷ୍ଟର ଲେଭେଲରୁ ପ୍ରତିଯୋଗିତା ମାଧ୍ୟମରେ ସିଲେକ୍ସନ୍ ହେଇକିରି ବ୍ଲକ ଲେଭେଲକେ ଆସୁଛନ୍। ଇନୁ ଟୋଟାଲ ସୋହେଲା ବ୍ଲକର 16ଟା କ୍ଲଷ୍ଟରରୁ ଆମର ହାରାହାରି 500 ଛାତ୍ରଛାତ୍ରୀ ପ୍ରତିଯୋଗୀ ଭାବେ ଯୋଗଦାନ କରିଛନ୍। ତାଙ୍କର ସହିତ ତାଙ୍କର ଗାଇଡ଼ ଟିଚର ମାନେ, ଆମର CRCC sir ମାନେ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସାର୍ ମ୍ୟାଡ଼ାମ୍ ମାନେ ଆଜି ଏଇ ଜାଗାରେ ଉପସ୍ଥିତ ରହିକିରି ଆମକୁ ସହଯୋଗ କରୁଛନ୍ ଇ ଶିଶୁ ମହୋତ୍ସବରେ। ତ ଆମେ ଦେଖିବାକେ ଗଲେ ସମୁଦାୟ 800ରୁ 900 ଜଣ ଖଣ୍ଡେ ଆମର ପ୍ରତିଯୋଗୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍। ଆଉ ଆଜି ଯେନ୍ମାନେ ଉତ୍ତୀର୍ଣ୍ଣ ହେବେ, ଫାଷ୍ଟ ପୋଜିସନ୍ ସବୁ କମ୍ପିଟିସନ୍ରେ ଆମର ଯେନ୍ମାନେ ରଖବେ, ସେଟା ବିଭିନ୍ନ ପ୍ରକାର କମ୍ପିଟିସନ୍ ହଉଛେ, ଚିତ୍ରକଳା, ଶିଳ୍ପକଳା, ତାପରେ ଆମର ଏସେ, ଡିବେଟ୍, କୁଇଜ୍, ତ 16ଟା କମ୍ପିଟିସନ୍ ଅଛେ। ଇ ବର୍ଗରେ ଆମର ଜୁନିୟର, ସିନିୟର ତଥା ହାୟର ସେକେଣ୍ଡାରୀ ସିନିୟର, ଏ ତିନିଟା ବର୍ଗରେ କମ୍ପିଟିସନ୍ ହେବା। ତାର ସାଙ୍ଗେ ସାଙ୍ଗେ ଆମର CWSN ଛାତ୍ରଛାତ୍ରୀମାନଙ୍କର ସେପାରେଟ୍ ଗୋଟେ ସେକ୍ସନ୍ ଅଛି, ତାଙ୍କର ବି କମ୍ପିଟିସନ୍ ହେବା। ଯେନ୍ମାନେ ଫାଷ୍ଟ ହେବେ ସେମାନେ ଜିଲ୍ଲା ସ୍ତରକେ ଯିବେ। ଜିଲ୍ଲା ସ୍ତରରୁ ଫେର୍ କମ୍ପିଟିସନ୍ରେ ଉନ୍ନୀତ ହେଇକରି ସେମାନେ ରାଜ୍ୟ ସ୍ତରକେ ଯିବେ। ଇ ଭାବରେ ଆମର ଇ ଶିଶୁ ମହୋତ୍ସବର ପ୍ରକ୍ରିୟାଟା ଅଛେ। ତ ଆଜି ଆମର ଉଦ୍ଘାଟନୀ ଉତ୍ସବରେ ବ୍ଲକ ଚେୟାରମ୍ୟାନ୍ ମହାଶୟା ଶ୍ରୀମତୀ ବବି ପ୍ରଧାନ ମ୍ୟାଡ଼ାମ୍ ଉଦ୍ଘାଟନ କରିଥିଲେ ଏବଂ ଆମର ADO sir Shri Jyotikanta Sahu ଉପସ୍ଥିତ ରହିଥିଲେ। ତାଙ୍କର ସାଙ୍ଗେ ଜିଲ୍ଲା ପରିଷଦ ସଦସ୍ୟା ଆଉ ଆମର ସମିତି ସଭ୍ୟ ସବୁ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତାଙ୍କର ଷ୍ଟାଫ୍, ଆମର BO କାର୍ଯ୍ୟାଳୟର ସମସ୍ତ ABO staff, ABO sir, ସମସ୍ତ ଷ୍ଟାଫ୍ ସବୁ ଉପସ୍ଥିତ ଥିଲେ। ଏବଂ ଉଦଯାପନୀ ଉତ୍ସବରେ, ଉଦଯାପନୀ ସମାରୋହରେ ଆମର ମାନ୍ୟବର ବିଧାୟକ ଶ୍ରୀ ଆଚାର୍ଯ୍ୟ ମହୋଦୟ ଉପସ୍ଥିତ ରହିବେ। ତାଙ୍କର ସାଙ୍ଗେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଛତ୍ରୀ ସାର୍ ଏବଂ ଆମର ବରଗଡ଼ ଜିଲ୍ଲା ଶିକ୍ଷା ଓ ଶିକ୍ଷକ ପ୍ରତିଷ୍ଠାନର ପ୍ରିନ୍ସିପାଲ ଶ୍ରୀଯୁକ୍ତ ରଜନୀକାନ୍ତ ଦାସ ସାର୍ ଏବଂ ଆମର ଡାଏଟ୍ କୋଅର୍ଡ଼ିନେଟର ଆମର ବ୍ଲକର ରୀମା ମ୍ୟାଡ଼ାମ୍ ବି ଉପସ୍ଥିତ ରହିବେ। ଏହି ଭାବରେ ଆଜି ଆମର ଏହି ମହୋତ୍ସବ ଆମେ ପାଳନ କରୁଛୁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କେ ଲାଇଭ୍।